ବିଧାନସଭାରେ ସୋଫିଆଙ୍କ ପ୍ରଶ୍ନ, ବାରବାଟୀ ଷ୍ଟାଡିୟମର ନବୀକରଣ ନେଇ ସରକାର କି ପଦକ୍ଷେପ ନେଇଛନ୍ତି? ଉତ୍ତରରେ କ୍ରୀଡ଼ାମନ୍ତ୍ରୀ କହିଲେ, ଷ୍ଟାଡିୟମର ନବୀକରଣ ନେଇ ସରକାର କୌଣସି ଯୋଜନା ରଖିନାହାନ୍ତି। ବିଧାନସଭାରେ କ୍ରୀଡ଼ାମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ଏବେ ଅନିଶ୍ଚିତତା ଭିତରେ ବାରବାଟୀ ଷ୍ଟାଡିୟମର ଭବିଷ୍ୟତ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ବାରବାଟୀ କ୍ରିକେଟ ଷ୍ଟାଡିୟମର ନବୀକରଣ ପାଇଁ କୌଣସି ଯୋଜନା ନାହିଁ। ଏନେଇ ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି। ବାରବାଟୀ ଷ୍ଟାଡିୟମ ଓସିଏ ଅଧୀନରେ ଆସୁଛି, ତେଣୁ ଏହାର ନବୀକରଣ ନେଇ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ପୂର୍ବରୁ ଗତ ସରକାର ସମୟରେ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ 600 କୋଟିର ବନ୍ଦୋବସ୍ତ କରାଯାଇଥିଲା। ହେଲେ ଏବେ ବାରବାଟୀର ନବୀକରଣ ପାଇଁ କୌଣସି ଯୋଜନା ନଥିବା ନେଇ ମନ୍ତ୍ରୀଙ୍କ ଉତ୍ତର ପରେ ବାରବାଟୀ ଷ୍ଟାଡିୟମର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନଚିହ୍ନ ଲାଗିଛି। ସେପଟେ ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିବସରେ ଦେଖିବାକୁ ମିଳିଥିଲା ପ୍ରବଳ ବିରୋଧ। ଗୃହକୁ ବାଚସ୍ପତି ଆସିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ବିଜେଡି ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିବା ବେଳେ କଂଗ୍ରେସ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ଗୃହରେ ହଟ୍ଟଗୋଳ କରିଥିଲା। ଏହାପରେ ବାଚସ୍ପତି ଆସନ ଗ୍ରହଣ କରିବା କ୍ଷଣି ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକ, ଯାହାଫଳରେ ଗୃହ ଆରମ୍ଭ ହେବାର ମାତ୍ର 6 ମିନିଟ୍ରେ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପ୍ରଥମ ଦିନରେ ହିଁ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହକୁ ଦୁଇଥର ମୁଲତବୀ ରଖାଯାଇଥିଲା। ପରେ ପରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡି ସଦସ୍ୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।